ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ଇଭିନିଂ। ମୁଇଁ ଚିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି କାଣା ଆପଣମାନେ ଜାଣିଛନ୍, ସମସ୍ତେ ଜାଣିଥିବେ। ଲାଇନ୍ ପଲେଇଗଲା ତ ମୁଇଁ ତ ତଲକେ ଭାଗି ଆସିଲି। ତ ଆଜି ହେଉଛି ପୁଅ ଜିତା। ଆମର୍ ମା ମାନଙ୍କର୍ ଲାଗି ବହୁତ ବଡ଼୍ ଦିନ ଏ। ଆଜିର୍ ଦିନେ ଆମେ ମା ମାନେ ଆମର୍ ପୁଅ ଝିମାନଙ୍କର୍ ଲାଗି ଉପାସ ରହିକିରି ଭଗବାନ ଦୁତି ବାହନ ଓଷାଙ୍କ ଠାନେ ପୂଜା କରସୁଁ। ଆମର୍ ପୁଅ ଝି କେନ୍ତା କରି ଭଲସେ ରହିବେ, କେନ୍ତା କରି ଆଗକେ ବଢ଼ବେ ବୋଲିକିରି ତାଙ୍କ ସତ୍ପଥ, ସଦ୍ବୁଦ୍ଧି, ସତ୍ପଥ ଲାଗି ଆମେ ଆଜି ପୂଜା କରସୁଁ ନିର୍ଜଲା ଉପାସ ରହିକରି। ତ ସବୁ ମା ମାନଙ୍କୁ ମୋର୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ ପୁଅ ଜିତାର। ଆଜି ମୁଇଁ ପହଲା ଟାଇମ୍ ହେଇକିରି, ପହଲା ହେଇକିରି ପୁଅ ଜିତା କରୁଛେଁ। ମୋର୍ କ୍ୟୁଟି ମିଉଟି ଶିବାଂଶୀ ମା ଲାଗି। ଦେଖୁନ୍, ଶୋଇ ପଡ଼ିଛେ। ଶିବାଂଶୀ ମା ସକାଲୁ ହେଲାନ ନାଇଁ ଶୋଇଥାଇ, ଇହାଦେ ଶୋଇଛେ। କେନ୍ତା ପୁରା କେତେ କ୍ୟୁଟ୍ ଲାଗୁଛେ ଶୋଇଛେ ଯେ। ତ ମୁଇଁ ମୋର୍ କ୍ୟୁଟି ମା ଲାଗି ଆଜି ପୁଅ ଜିତା କରିଛେଁ। ଖାଲି ପୁଅମାନଙ୍କର୍ ଲାଗି ପୁଅ ଜିତା ନି କରାଯାଏ, ଝିଅମାନଙ୍କର୍ ଲାଗି ବି ପୁଅ ଜିତା କରାଯାଏସି। ମୁଇଁ କରିଛେଁ ଆଜି ନିର୍ଜଲା ଉପବାସ କରିଛେଁ, ଉପାସ କରିଛେଁ। ଆଉ ମୁଇଁ ଆପଣମାନଙ୍କୁ ଆଜି ଆମେ କେନ୍ତା କରି ପୁଅ ଜିତା କରୁଛୁ ଯେ ଆପଣମାନଙ୍କୁ ଦେଖାମି। ସବୁ ଦେଖି ନାଇଁ ପାରିଲେ ବି ଯେତେ ପାରୁଛେ ଚେଷ୍ଟା କରମି ଆପଣମାନଙ୍କୁ ଦେଖାବାର୍ ଲାଗି, ଆପଣମାନଙ୍କ ପାଖେ ସେୟାର କରମି ଆମେ ଆଜି ପୁଅ ଜିତା କେନ୍ତା କରି ମନଉଛୁଁ ଯେ। ଆଉ ଏବେ ତ ବର୍ଷା ହଉଛେ, ଗାଧେଇ ଯିମୁ ବନ୍ଧକେ ବୋଲି ଭାବିଛୁଁ। ସନ୍ଧ୍ୟା ହେଲେ ବନ୍ଧକେ ଗାଧେଇ ଯାଏସୁଁ। ଆଉ ସେନ ବନ୍ଧେ ପୂଜା ପୂଜି କାଣା କାଣା କରାହେସି। ମୁଇଁ ତ କେଭେ ପୁଅ ଜିତା ନାଇଁ କରିଥି, ପହେଲା ହେଇକିରି କରୁଛେଁ। ଆଜି ଗଲେ ଦେଖିମି କାଣା କାଣା ହେସି ସେନ ଯେ। ଆଉ ଯେତେ ପାରୁଛେ ଆପଣମାନଙ୍କୁ ସେୟାର କରମି। ବର୍ଷା ତ ଚାଲିଛି, ବର୍ଷା ଛାଡ଼ିଲେ ଯିମୁ ବୋଲି ଭାବିଛୁଁ।
ଏଇଟା ଦେଖୁନ୍, ବନ୍ଧ କୁଡୁଛନ୍।
ଏବେ ଏଇଟା ବନ୍ଧକେ ଗାଧେଇ ଯାଉଛୁଁ। ଆପଣମାନଙ୍କୁ ଆମର ବନ୍ଧ ଦେଖାମି, ବନ୍ଧକେ ଗାଧେଇ ଯାଉଛୁଁ ଏଇଟା। ପୁଟୁର ପୁଟୁର ହଉଛେ ତାଲି ନାଇଁ ଛାଡ଼ବାର୍। ଫିର୍ ବି ଆମେ ଗାଧେଇ ଯାଉଛୁଁ, କାଁ କର୍ମୁ, ବେଶୀ ରାତ ହେଲେ ତ ଗାଧେଇ ନାଇଁ ହୁଏ।
ଦେଖୁନ୍, ଏଟା ବନ୍ଧ ଘାଟେ କେନ୍ତା କରି ପୂଜା କରିଛୁଁ ଯେ। ଆମର୍ ଗାଁର ମନ୍ଦିର ଦେଖୁନ୍, ଶିବ ମନ୍ଦିର। ସୂର୍ଯ୍ୟ ସିଆଡ଼େ ଅସ୍ତ ହଉଛନ୍। ଇଆଡ଼େ ଦେଖୁନ୍, ଇନ୍ଦ୍ରଧନୁ କେନ୍ତା ବାହାରିଛନ୍ ଯେ, କେତେ ସୁନ୍ଦର ଦିଶୁଛେ ପୁରା ଇନ୍ଦ୍ରଧନୁ। ତାକର୍ ସାତଟା ରଙ୍ଗ ନେଇକିରି ପୁରା ଇନ୍ଦ୍ରଧନୁ ପୁରା ବିଛେଇ ହେଇଛନ୍। ପୁଇଁ ତା ଦିନ କେତେ ସୁନ୍ଦର ଦିଶୁଛନ୍। ଦେଖୁନ୍ ଆଉ ଏନ୍ଜୟ କରୁନ୍। ଦେଖୁନ୍, ପୂଜା ଏଟା ଷ୍ଟାର୍ଟ ହେଇଗଲାନ। ସେଟା ଦେଖୁନ୍, ପୁରା ପୂଜା ସାମାନ ମାନେ ଦେଖୁନ୍ ସବୁ। ଏଟା ଆମର୍ ଘର୍ ସାମ୍ନା ନ ପୂଜା କରାହଉଛେ। ସାତ ଆଠଟା ଫ୍ୟାମିଲି ମିଶିକରି ଏଟା ପୂଜା କରସୁଁ ଇନ। ଏଟା ମୋର୍ ଭାଉଜଟେ ପୂଜା କରୁଛନ୍। ଦୁତି ବାହନଙ୍କୁ ପୂଜା କରାହଉଛେ। ଦେଖୁନ୍, ଆମେ ଏଟା ସବେ ବସିଛୁଁ, ପୂଜା କରୁଛୁଁ। ସମକର୍ ଜାଗର ମାନେ ବି ଜଲା ହେଲାନ। ଆଉ ମୁଇଁ କେନ୍ତା ଦିଶୁଛେଁ ଆଜି କମେଣ୍ଟ କରିକିନା ବତାବେ। ମୋର୍ ଶାଢ଼ୀ କେନ୍ତା ଦିଶୁଛେ, ମୁଇଁ କେନ୍ତା ଦିଶୁଛେଁ ଯେ କମେଣ୍ଟ କରିକିନା ସିଓର ବତାବେ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ପୁରା। ଏଟା ଭଗବାନଙ୍କୁ ସିନ୍ଦୁର ଚଢ଼ାବା, ସିନ୍ଦୁର ଚନ୍ଦନ ଚଢ଼ାବା ତ କଢ଼ା ହଉଛେ। ତାପରେ ଏଇଟା ଦେଖୁନ୍, ଷୋହଳ ପୂଜା କରାହଉଛେ। ବେଲପତର ଷୋହଳଟା ଦିଆହେସି ଆଉ ଷୋହଳ ପୂଜା କରାହେସି। ଆମେ ମା ମାନେ ନିଜର ପୁଅ ଝିଅର ମଙ୍ଗଳ କାମନା କରିକିରି, ତାଙ୍କର ଆୟୁଷ ବୃଦ୍ଧିକେ ନେଇକରି ପୁଅଜିତା କରସୁଁ ଆଉ ନିର୍ଜଲା ଉପବାସ ରହେସୁଁ। ଏଇଟା ଆମେ ଦୂତୀ ବାହନଙ୍କୁ ଏଇଟା ପୂଜା କରୁଛୁଁ। ଏଥି ଆମର୍ ପୁଅଜିତାର ଗୋଟେ ବହୁତ ବଡ଼ କାହାଣୀଟେ ଅଛି ପଇତା କରବାର। ବାକି ସବୁ ତ କହି ନାଇଁ ହୁଏ ଏଥିନ୍ ୟୁଟ୍ୟୁବ୍ ନ। ଯଦି ସବୁ କହେମା ବେଲେ ଆମର୍ ଭିଡ଼ିଓଟା ବଡ଼୍ ହେଇଯିବା। ତ ମୁଇଁ ଆପଣମାନଙ୍କୁ ଛୋଟ୍ ହିସାବେ କହୁଛେଁ ଯେ ଦୂତୀ ବାହନ ଆମର୍ ଭଗବାନ ସୂର୍ଯ୍ୟଙ୍କ ପୁତ୍ର। ଗୋଟେ ବ୍ରାହ୍ମଣୀ ଠାନୁ ଆମର୍ ଦୂତୀ ବାହନ ଜନ୍ମ ହେଇଛନ୍। ଆମର୍ ସୂର୍ଯ୍ୟଙ୍କୁ ସେ ଶପଥ କରିଥିଲେ। ସୂର୍ଯ୍ୟଙ୍କର୍ ଆଉ ଆମର୍ ଗୋଟେ ବ୍ରାହ୍ମଣୀର ପୁତ୍ର ହଉଛନ୍ ଦୂତୀ ବାହନ। ତ ତାଙ୍କୁ ପୂଜା କରାଯାଏସି ଦୂତୀ ବାହନଙ୍କୁ। ଏଥି ସବୁ ଷ୍ଟୋରି ତ କହି ନାଇଁ ପାରେ, ଯେତ୍କି ଜାନିଛେଁ ଆପଣମାନଙ୍କୁ କହିଦଉଛେଁ। ତ ଗୋଟେ ଚିଲ ଶିଆଲ ବୋଲିକିରି ଦୁଇଟା ପକ୍ଷୀ ଦିସନ୍, ଚିଲ ଶିଆଲ ବୋଲିକିରି। ତ ସେମାନେ ଦେଖସନ୍ ଯେ ପୁଅ ଜିତା କରବାଟା ଦେଖସନ୍, ଆଉ ଚିଲ କହେସି ଯେ ନାଇଁ, ମୁଇଁ ବି ଉପାସ କର୍ମି କହେସି, ଦୂତୀ ବାହନଙ୍କୁ ମୁଇଁ ବି ଡାକ୍ମି ବୋଲି କହେସି। ଆଉ ଶିଆଲ କହେସି, ହଁ, ଇଟା କେନୁ କାଣା ହେବା ବୋଲି। ଆଉ ସେ ଯେତେ ଫଲ୍ମୂଲ୍ ସବୁ ଚଢ଼ାଇ ଦେସି ଦୂତୀ ବାହନଙ୍କୁ, ସେ ଆନିକରି ସବୁ ଖାଇଦେସି। ଆଉ କୂଟ କପଟ କରିକିରି, ଛଲ୍ କରିକିରି ସବୁ କରିଥିସି ଶିଆଲ ଯେନ୍ଟାକି। ଆଉ ଚିଲ ଯେନ୍ଟାକି ପୁରା ନିଷ୍ଠା ସହିତ ଉପବାସ କରିଥିସି ସେ। ଆଉ ଯେତେବେଲେ ଚିଲ ଶିଆଲଟା ମରିଯାଏସନ୍, ଆଉ ଥରେ ନୂଆ ଜନମ୍ ହେସନ୍, ତ ଚିଲ ଗୁଟେ ଭଲ୍ ଘରେ ଜନମ୍ ହେସି ଆଉ ଶିଆଲ ଜନମ୍ ହେସି। ଚିଲ ନାଁ, ଯେତେବେଲେ ସେ ମନୁଷ୍ୟ ରୂପରେ ସେମାନେ ଜନମ୍ ହେସନ୍, ଚିଲର୍ ନାଁ ହେସି କୁଲବତୀ ଆଉ ଶିଆଲର୍ ନାଁ ହେସି ଆମର୍ ସାଲାବତୀ। ତ ଯେହେତୁ ଆମର୍ ଶିଆଲଟା କୂଟ କପଟ କରିକିରି ସବୁ କରିଥିଲା, ତ ଯେତେବେଲେ ସେ ମନୁଷ୍ୟ ଜନ୍ମ ହେଲା ସାଲାବତୀ ନାଁରେ, ତାର୍ କେନ୍ସି ଛୁଆ ପିଲା କେହେ ନେଇ ହେଲେ। ତ ଆଉ ଆମର୍ କୁଲବତୀ ଘନ ଯେନ୍ ଚିଲ ଯେନ୍ ଥିଲା, ତାକର୍ ଘନ ଛୁଆ ପିଲା ହେଲେ। ତ ସାଲାବତୀ ସହି ନାଇଁ ପାରେ ଆଉ କୁଲବତୀର ସବୁ ଛୁଆମାନଙ୍କୁ ମାରବାର୍କେ ଚେଷ୍ଟା କର୍ସି, ତାର୍ ଭଉଣୀର ସବୁ ଛୁଆମାନଙ୍କୁ ମାରବାର୍କେ ଚେଷ୍ଟା କର୍ସି। କିନ୍ତୁ ଆମର୍ ଦୂତୀ ବାହନ ଭଗବାନ ସବୁ ଛୁଆମାନଙ୍କୁ ରକ୍ଷା କରସନ୍, କାଏଁଯେ କି ଚିଲ ତାର୍ ବଢ଼ିଆ ସେ ଭଗବାନଙ୍କୁ ଡାକିଥିଲା, ଭଲ୍ କରି ଉପାସ କରିଥିଲା, ନିଷ୍ଠା ସହିତ ଉପବାସ କରିଥିଲା, ଭଗବାନଙ୍କୁ ଡାକିଥିଲା। ସେଥିର ଲାଗି ଦୂତୀ ବାହନ ସବୁ ତାର୍ ସବୁ କୁଲବତୀର ସବୁ ଛୁଆମାନଙ୍କୁ ରକ୍ଷା କରସନ୍। ଆଉ ସାଲାବତୀ ଯେନ୍ତା କୂଟ କପଟ କରିଥିଲା, ସେଥିର ଲାଗି ସେ ସବୁ ଅହଙ୍କାରରେ ସେ କୁଲବତୀ ଛୁଆମାନଙ୍କୁ ମାରୁଥିଲା। ତ ସେଥିର ଲାଗି ଆମେ ପୂଜା କରସୁଁ। ଆଉ ପଛେକା ସାଲାବତୀ ତାର ଭୁଲ ବୁଝି ପାରସି ଆଉ ନିଷ୍ଠାର ସହିତ ଦୂତୀ ବାହନଙ୍କୁ ପୂଜା କରସି ଆଉ ତାର୍ ଘରେ ବି ଛୁଆ ପିଲା ହେସନ୍। ମୁଇଁ ବହି ପଢ଼ି ସାରିଲି, ତାପରେ ମା ବହି ପଢ଼ୁଛନ୍ ଏଟା ଦେଖୁନ୍। ଆଉ ଇଆଡ଼େ ଆମର୍ ଦୂତୀ ବାହନ ଜନମ ହେଲେନ, ତ ଏଇଟା ଭାଉଜ ପହେଲା ଏଇଟା ତାକୁ ସେକୁଛନ୍।
ମେଖଳା ତହିଁ ବସଣି ତାଡ଼ ଯେ ଚାପ ସରି, ନାନା ଅଳଙ୍କାର ବସନେ ଭରି।
ବଡ଼ ବନ ଗୁଟେ ଆଉ ସାନ ବନ ଗୁଟେ ଖୋଲା ହେସି। ବଡ଼ ବନ ଆମର୍ ଡାହାଣ ହାତେ ପୂଜା କରାହେସି ଆଉ ସାନ ବନ ବାମ ହାତେ ପୂଜା କରାହେସି। ଏବେ ଏଇଟା ମୁଇଁ ଆନି ଯାଉଛେଁ। ଏବେ ଦୂତୀ ବାହନଙ୍କୁ ଏଇଟା ସେକୁଛେଁ।
ଦେହଟା ଚାମଚ ଦେ।
କାର କାର ଆଡ଼େ ଏନ୍ତା କରସନ୍ ଯେ କମେଣ୍ଟ କରବେ। ତାପରେ ଏବେ ଗୁରସ୍ ଦେମି। ସାତ ଥର ସେକସନ୍ ଆଉ ସାତ ଥର ସାତ ଡୁଆ ଗୁରସ୍ ରୁକସନ୍।
ଶୁନୁ, କାନ୍ଦୁଛ ତୁମେ?
ଶିବାଂଶୀ ମାକେ କାନ୍ଦ ବୋଲୁଛନ୍, ତୋର୍ ମା ସେକୁଛେ, କାନ୍ଦ ଇଟା ବୋଲୁଛନ୍।
ଉତ୍ପାତ ଉତ୍ପାତ ହଉଛି। ଉତ୍ପାତ ଉଠି ଇନ କେ ଇନ ଉତ୍ପାତ, ଇନ ଉତ୍ପାତ ହେଇଗୋ। ଆମର ଇନ କେ
ତାପରେ ଏଇଟା ମାକେ ଦଉଛେଁ, ମା ସେକିବେ ଇହାଦେ।
ଏଟା ଶିବାଂଶୀ ମା ବୁଲି ବୁଲି ଥକି ପଡ଼ଲା କି ଏଟା ମୋର୍ ନିକେ ପଲେଇଛି। ତାପରେ ଏଇଟା ଦେଖୁନ୍, ଆମର୍ ସାନ କାକି ପାଖେ ବସଲା ଆଉ ଘଣ୍ଟି ବଜଉଛେ।
ଦେଖାଇ ନେଇ ପାଶେ ତାହାରି ଏତେ ପାଞ୍ଚ କରି ସେ ରାଢ଼ିଣୀ ଦାସୀକି ବୋଲଇ ବିଶ୍ୱାସ ବାଣୀ।
ତମେ ମାନେ ଖାଲି ଏକଲା ପୁଅ ଜିତା କରବ, ମୁଇଁ ବି ପୁଅ ଜିତା କରବି ବୋଇଲା।
ଆଲୋ ଦାସୀମାନେ ଏମନ୍ତ କର ଭଉଣୀ ପୁଅ ସହଣୀ ମୋର ତାହାଙ୍କୁ ମାରିବା ବିଶ୍ୱାସ କରି କେହି ନ ଜାଣିବେ କପଟେ ଧରି।
ଏଟା ବସିକରି ଘଣ୍ଟି ବଜଉଛେ। ଦେଖୁନ୍, କେତେ ବଢ଼ିଆ ବସିଛି। ଆଉ ତା ନାନୀ ବହି ପଢୁଛନ୍ ଯେ ବସିକରି ଘଣ୍ଟି ବଜଉଛେ ଏଇଟା।
ସାଆନ୍ତାଣୀ ଯାହା ଆଜ୍ଞା କଲେ ଭାଙ୍ଗି ପାରନ୍ତି କି ପଇଲି ଭଲେ ବଇଲେ ତୁମ ଆଜ୍ଞା। ଦ୍ୱାଦଶ ଛନ୍ଦ।
ତାପରେ ଦେଖୁନ୍, ଏଇଟା ଆମେ ଫଲମୂଲ ମାନେ ଛୁଉଁଛୁଁ ଯେ ବହିନ ଯେତେ ଫଲମୂଲର ନାଁ ମାନେ ପଢ଼ିତେଲ୍ ଯିବା, ସେ ଫଲମୂଲ ମାନଙ୍କୁ ଆମେ ଛିଁତେଲ୍ ଯାଏସୁଁ ସମସ୍ତେ ଆଉ ଦୂତି ବାହନଙ୍କୁ ଚଢ଼େଇତେଲ୍ ଯାଏସୁଁ। ଦେଖୁନ୍, ଏଇଟା ସବୁ ଫଲମୂଲ ଥୁଆ ହେଇଛି। ଏଇଟା ସବୁ ଫଲମୂଲକେ ଛିମୁ, ଯାହା ଯେତେ ଯେତେ ଫଲମୂଲର ନାଁ ପଡ଼ବା ଆଉ ସିଆଡ଼କେ ଚଢ଼େଇତେଲ୍ ଯିମୁ। ଏବେ ଏଇଟା କରମଙ୍ଗା ଛିମୁ।
ହେଲା ବାହାର ଦେଇ ଆସିଲା ସାଧବାଣୀ ପୁର।
ଏବେ ଦେଖୁନ୍, ଏଇଟା ଓଉ ଫଲ ଛିଉଛୁ। କେତେ ସୁନ୍ଦର ସଜା ହେଇଛି ଦେଖୁନ୍। ଆମ ଖାଲି ଆମ୍ ପତରରେ ସଜା ହେଇଛି। ଆମେ ଗଲା ବର୍ଷ କଇଁ ଫୁଲରେ ବି ସଜାସୁଁ, ବାକି ଏଥର କଇଁ ଫୁଲ ନାଇଁ ମିଲଲା। ଶିବାଂଶୀ ମା କେନ୍ତା ଲାଡ଼ ଗେଲ ହଉଛେ ତାର ମାଉସୀ ମାମୁଁ ସାଙ୍ଗେ ଦେଖୁନ୍।
କଖାରୁ ସବୁ ଆସ କଖାରୁ କାହାକୁ ଲାଗେନି ଆନି।
ସେ ଯେ ଦୁଷ୍ଟ ଚାବୁଛି ମୋର୍ ଭାଞ୍ଜିକି ଦେ
କଖାରୁ ହେନ
ଜହ୍ନି।
ବୋଲି।
ଜହ୍ନି ଦେ।
ଜହ୍ନି ବେନ।
ହଏ।
ଜହ୍ନି ଧରା।
ଧର।
ହେନକ ଯ ହେନକେ ପାନ୍।
ମୁଇଁ ଧରି ଏଟା ଧର ରେ ଚିଙ୍କି। ପାନ୍ ହେନେ ଧରି ଦଉଛେ।
ଏବେ ଏଇଟା କାକୁଡ଼ି ଜହ୍ନି ଛିଆମୁ ସେନ ଯାଇକିରି।
ଆଉ ଏମାନଙ୍କର ଘରେ ବି ତ ଅଛି ଆଉ ନିଆନି।
ଦେଖୁନ୍।
ଠିଆ।
ଏ ଧୀରେ ଆମେ ଧରିଛୁ।
ଏମାନଙ୍କର ଘରେ କଖାରୁ ଅଛି, କଖାରୁ ଗୋଟେ ନିଅନ୍ତା।
କା କଖାରୁ ଲାଗ୍ସି ବୋଲି ମୁଇଁ ଜାନି କହିଥିଲେ ଆମେ କଖାରୁ ଲାଗ୍ସି।
ହଁ। ଏ ମା ଗୋ, ଏତ୍କି ବରଷ ହେଲାନ। ଭାତକୁ ବାଳକ।
ହେଟା ଯେ ହଁ ସେ ଦନାର ସେ ଆଡ଼େ ଦେଖ। ହେଟା ଯେ।
ଏବେ ଏଇଟା ସଭେ ଆରତି କରମୁ ଦୂତି ବାହନଙ୍କୁ।
ଏଇ ଉପର ଟିକେ ଦେଖ।
ହଁ।
ବିଧାନ କରି ବିଶେଷ ଦ୍ୟୁତି ବାହନ ହେଲେ ପ୍ରସନ୍ନ। ପର୍ବର ଜନମ କହିଲେ।
ଦେଖ ମାଛ କି କେନ୍ତା କରୁଛି ଦେଖ।
କିଏ ହୁଲହୁଲି ମାରି ଜାନୁ, ଦୁଇ ତିନିଟା ମାରସନ୍ ନ ଖାଲି, ନାହେଲେ ହୁଲହୁଲି ନ ଦୁଲକି ଯାତା ଜାଗାଟା। ଆରତି କରି ସାରିଲା ପରେ ଏଇଟା ପାଏନ୍ ଛଡ଼ଉଛନ୍ ଦେଖୁନ୍।
ଟଣା ଗୋଟା ସାତ ଯେନ୍ ନଦୀ ଭିତରେ ଆମେ ଖୋଜସୁଁ, ପୁଅର କାମନା କରିକିରି ଆମେ ଯେନ୍ ଖୋଜସୁଁ କି ନାଇଁ, ଟଣା ସାତଟା ହେଟା ମିଲସି।
ନାଇଁ ଏଇଟା ଲଗାସନ୍ କେଁ?
ହଁ, ଆଲତି, ହଁ, ମହାପ୍ରଭୁଙ୍କୁ ଆଲତି କରିସାରିଲ?
ହଁ, ମହାପ୍ରଭୁଙ୍କୁ ଲଗେଇ ଦେଇ ସାରିଲି।
ଲଗେଇ ସାରିଲ?
ହଁ।
ପାଣି ଛଡ଼େଇ ସାରିଲ?
ହଁ, ପାଣି ଚଢ଼ାଲି।
ବୋଲେ ଆଲତି ଆମେ ମାଖମା।
ଲାଗୁ ଏଇଟା।
ଏବେ ଏଇଟା ସବୁ ଆରତି ମାନେ ନଉଛୁ, ମାଖୁଛୁ, ଆରତି ମାଖୁଛୁ।
ଧ୍ୟାନ କର ଯେ ହେତୁ ବଲ।
ଏବେ ଏଇଟା ସବୁ ଛୁଆମାନଙ୍କର୍ ଲାଗି ଚଉଲ୍ ପକା ହଉଛି ହୁଲହୁଲି ଦେଇକିରି ଆଉ ହରିବୋଲ ଦେଇକିରି।
ଆର୍ ଏନ୍ତା ଠେଙ୍ଗି ଲାଗି ରହିଥାଉ 180 ବରଷ ତକ ମହାପ୍ରଭୁ ସତୀ ଘସେନ୍ ଦ୍ୟୁତି ବାହନ। ସତେ ଯଦି ଅଛ ବେଲେ 100 ବରଷ ଛୁଆର ଆୟୁଷ ବଢୁ, ତୁମେ ସତ୍ୟନାରାୟଣ ପୂଜା କରବା। ବୋଲ ଆନନ୍ଦ ଏକବାର।
ଯେନ୍ଟା ହେଲା ଚାଉଳ ନେଇଛ ନା, ଚାଉଳ ନେଇଦିଅ ସବୁ।
ସମସ୍ତ ଗୁଟେ। ଇ ଗାଁ ଯେତେ କରୁଛନ୍ ସବୁ ଛୁଆ ମାନଙ୍କର ମଙ୍ଗଳ ହଉ, ଗାଁ ହଉ, ବନୁନ ହଉ, ଯେତେ ଉପାସ ବାରି ମାନଙ୍କର ତାକର ଛୁଆ ମାନଙ୍କର ପରିବାର ମାନଙ୍କର ଇ ଗାଁର ବି ଯେତେ ଅଛେ ସମସ୍ତଙ୍କର ମଙ୍ଗଳ ହଉ।
ହରି
ହଁ, ଗାଁର ତ ମଙ୍ଗଳ କରିବେ ମହାପ୍ରଭୁ ଧର। ଗାଁ ଦେବୀ ଦେବତା ଛୁଆ ପିଲା ଗାଁ ଦେବୀ ଦେବତା ଅଛନ୍, ଛୋଟି ଘସିଆନ ଅଛନ୍, ଯେତେ ବାଲ ବାଚ୍ଚା ଅଛନ୍ ସମସ୍ତଙ୍କର ସୁଖ ଦେଇଦି ଆଡ଼େ। ଆର୍ କାହାର ମାନସିକ ଅଛେ ବୋଲେ କହ।
ଆମର ଇନର ଦେବୀ ଦେବତା।
ହଁ, ଆମର ଗାଁ ଗୁଡ଼ି ଦେବୀ ଦେବତା ବୁଢ଼ା ରଜା ତାଙ୍କର ନାଁରେ ଚଉଲ ପକ ଯେ ସବୁ ବାଲ ବାଚ୍ଚା ଗାଁ ସମସ୍ତଙ୍କୁ ଭଲ କରି ରଖୁନ୍। ପୁତଲି ଘର। ମାମା ବୁଢ଼ୀ ହେଇଥିବୁ ବୋଲଛେ।
ବୁଢ଼ୀ ତ ହେଇଛି ଟୁକରା ରହିଛି।
ଚିଙ୍କିର ଝି ଭଲ ହନ୍, ଭାଞ୍ଜି ଭଲ କରି ରଖିଥଉନ୍ ମହାପୁରୁଷ ଷଟି ଘସିଆନ ଚଉଲ ପକ ଆନନ୍ଦ ମନରେ ପକ। ଆର୍ କହ କାର କାରଟା ପକାମା।
ଆଗ ଆମର ଗୋଟେ ପକ।
ହଁ, ଭଲ କରି ବିହା ବରପନ ହଉ ଆର୍ ଯେତେ ରିଷ୍ଟ ଫିଷ୍ଟ ଖଣ୍ଡନ ହଉ, ଆମେ ସମସ୍ତେ ବୁଝି ଖାଇମୁ ବୋଲେ। ନାଇଁ ରେ, ମହାପ୍ରଭୁଙ୍କୁ ଦିଆ ହେବା ଧର। ମହାପ୍ରଭୁଙ୍କୁ ଦିଆ ହେବା ଗୋ। କ୍ୟା ବୁଝି ଖାଇମୁ? ଏନ୍ତା କଦଲୀ ଅଙ୍ଗର ମହାପ୍ରଭୁଙ୍କୁ ଯେନ୍ତା ଚଘା ହେବା ସେନ୍ତା ବୁଝି ଖାଇମୁ ଆମେ, ହେ କି ନାଇଁ? ଖାଇସନ୍ ଲଗାସନ୍ ଯେ ବନି ମା ଲକ୍ଷ୍ମୀ ଚିନି ଲଗାସନ୍। ଭଲ ରିଙ୍କୁ କେ ଭଲ କରି ରଖିଥଉନ୍। ବୁଝି ଖାଇମୁ ବୋଲ ଦଉଛୁ ଭାଇ। ଆର୍ କାଣା କହ? ପାସ୍ କରୁନ୍ ଦୁଇଟା ମହାପୁରୁଷ ତ ଅଛି ବୋଇଲେ ଘଣ୍ଟେ ଦେବି।
ତୁମର ମାନସିକ ମାନେ କି ନାଇଁ କିଏ ନାଇଁ କହିଲେ ବି ତୁମର ଭିତରେ ମାନସିକ ଆଉ ବଲବ ଯେ ଏନ୍ତା କି ସେନ୍ତା ହେଲେ ମୁଇଁ ଯେନ୍ତା ହେଲେ ମାନସିକ ଦେମି ବୋଲିକି ଯେନ୍ଟା କହିବ କି ନାଇଁ ସେଟା ତମେ ନିଜେ ନିଜେ କରବ।
ମାନସିକ ଥିଲେ ହଁ। ଏଟା ହେସି। ପୁରା ହେସି ହଁ।
ଛୁଆମାନଙ୍କୁ ଇଟା ଏବେ ମୁଡ଼ିଆ ମରଉଛନ୍ ଦୁତି ବାହନ ଭଗବାନଙ୍କ ଠାନେ।
ଆପଣ ବି ଲଙ୍ଗଲୁ ହେଇଛନ୍ କାଟିଛୁ ଇହାଦେ।
ଶିବାଂଶୀ ମା କେବେ ମୁଡ଼ିଆ ମରଉଛନ୍ ଭଗବାନ ଦୁତି ବାହନଙ୍କ ଠାନେ।
ମୁଡ଼ିଆ ମାର ବେଡ଼ି।
ମୁଡ଼ିଆ ମରଉଛନ୍ ଯେ ମୁଠେ ବେଲ୍ ରାପି ଆନୁଛେ ତଲୁ। ଏବେ ଇଟା ଜିଆଁ ଛଡ଼ା ହଉଛି। କାର କାର ଆଡ଼େ ଏନ୍ତା ଜିଆଁ ଛାଡ଼ସନ୍ ଯେ କମେଣ୍ଟ କରିକିନା ବତାବେ।
ଗୋଟେ ଦିନ ଅଛି।
ଦେଖୁନ୍, ଏଟା ଗୋଡ଼ନ ଜିଆଁ ଅଛି ନେଇ ଦଉଛେ। ଏଟା ଜିଆଁ ଛାଡ଼ସନ୍ ଆଉ ଯେନ୍ ଯେନ୍ ମାନେ ଉପାସ କରିଥିସନ୍ ତାକର୍ ପନତ କାନି ନ ଜିଆଁ ଧରସନ୍। ଯାହାର ପନତ କାନିକେ ଜିଆଁ ଡେକ୍ସି ସେ ଜିଆଁକେ ନେଇକରି ବନ୍ଧର ପାନି ନହେଲେ ନଦୀର ପାନି ଉହଲାସନ୍ ଆଉ ଗାଧି ଗୁଧା କରି ରାତି ଆଏସନ୍ ଏକ ମୁହାଁ ହେଇକରି।
ଅଛି ପେନ୍ ଆନବ ଯେ ରେ ଟ୍ୟୁବୱେଲ୍ ନୁ।
ଏ ମାଇ ଦିଅ, ଗଡୁର ପାନି ରୁକି ଦିଅ।
ଗୋଡର ପେନ୍ ମାନେ ସବୁ ରୁକି ଦିଅ।
ଆରେ ଇଆଡ଼େ ହେଲା ମାଛ। କିଏ ବେଟବ ରେ ପନତ ରେ ବେଟବ କାଁ କିଏ କିଏ ପାନି ଟିକେ ଆନବ ବାଲ୍ଟି ନେ। ଆଗୋ ମାଇ ପୁତଲିର ମା କେ ଡାକ ଛିନା ମା। ଆଗୋ ମାଇ ଆସ ଆଇ ତମେ ଛିନବ କାଇକି ସେ ମାଛ ରେ। ଆଦେ ଆନ ଏ ବାଲ୍ଟି ନେ ପାନି ଆନ।
କେନ୍ଟା ସେ ମ୍ୟାଚ୍?
ଏ ରେ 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 ଦେଖ। ଏ ଦେ ପଟି ଆନ ପାନ୍ ରୁକ ଛିନା ମା। ଏ ପୁତଲି ଯା ପାନ୍ ବାଲ୍ଟି ଆନବୁ ଯା, ତୋର ମା କେ ଡାକି ଦେବୁ ଛିନବା ଯା।
ଶିବାଂଶୀ ମାକେ ଝୁମରା ବି ଲାଗଲାନ, ଟିକେ ଟିକେ କିନିଆନ୍ ହେଇ ବସଲାନ।
ଏବେ ଇଟା ସବୁ ପ୍ରସାଦ କରବାର୍ ଲାଗି ସବୁ କଢ଼ା ହଉଛେ ଛୁଆମାନଙ୍କୁ ଦେବାର୍ ଲାଗି। ମା ମାନେ ତ ନେଇ ଖାନ୍, ଯେନ୍ ଯେନ୍ ମାନେ ଉପାସ କରିଛନ୍, ଛିଲା ଜିନିଷ୍ କିଛି ନେଇ ଖାନ୍, ସବୁ ଛୁଆମାନଙ୍କୁ ବାକି ମାନେ ଖାଏସନ୍, ମା ମାନେ କିଛି ବି ନେଇ ଖାନ୍। କାଲି ତକ୍ ପୁରା ନିର୍ଜଲା ଚଢ଼ା ଛୁଆମାନଙ୍କୁ ଆମର୍ ଦୋବଲଟା ଉତରାବାର୍ ତକ୍ ପୁରା ନିର୍ଜଲା ରହିବେ, ଉପବାସ। ତ ଏଇଟା ସବୁ ଛୁଆମାନଙ୍କୁ ବାକି ଲୋକମାନଙ୍କୁ ଦିଆହେବାର୍ ଲାଗି ସବୁ ପ୍ରସାଦ କଢ଼ା ହଉଛେ।
ଏବେ ପୂଜା ସରିଲା। ଆମର ଖୁସି ମାମି ବହୁତ ହଇରାଣ କଲାନ, ତାକେ ଝୁମରା ଲାଗଲାନ, ଭୁକେ ବି ହେଲାନ। ତ ଯାଏସି ତାକେ କାଣା କାଣା ଟିକେ ଖୁଆଇଦେମି ଇହାଦେ। ଆଉ କାଲି ସକାଲେ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେଁ। କାଲି ଫିର୍ ଆମେ କାଣା କାଣା କର୍ମୁ ଯେ ଦେଖାମି। ପୁଅଜିତା ନି ସରବା ତାହେଲେ, ଆଉ ଅଛେ ତାଲି ବାକି। ସମସ୍ତଙ୍କୁ ଗୁଡ୍ ନାଇଟ୍। କାଲି ସକାଲେ ଆସ୍ମି।
Good morning. ଦେଖୁନ୍, ଆମେ ଇଟା ସକାଳର 4 ବଜେନୁ ବନ୍ଧକେ ଗାଧି ହେଇଥିଲୁ, ସବୁ ପୂଜା ପୂଜି ସବୁ କଲୁ, ଆଉ ଏବେ ଇଟା ଘରକେ ଯାଉଛୁଁ। ସକାଳର 5 ବାଜିଗଲାନ ଇଟା। ତାପରେ ଦେଖୁନ୍, ଏଟା ଆମର୍ ଆଜ୍ଞା ଆଉ କୁନୁ ଭାଇ ଆଉ ଶୁଭମ ଭାଇକେ ଇଟା ମା ଜିନ୍ତା ବାନ୍ଧବେ, ଦୋଲଟା ଉତରାବେ ଇଟା। ମା ତାପରେ ଏଇଟା ମତେ ଜିନ୍ତା ଉତରାବେ।
କାରଟା ହେ? হ্যাঁ, এটা তো তোরটা তো তুই ধরছিস কি নেই? এটা কি আর ঘুরছু?
ତାପରେ ଏଇଟା ଦେଖୁନ୍, ମୁଇଁ ବାପାକେ ଆଉ ଶିବାଂଶୀ ମାକେ ଏଇଟା ଜିନ୍ତା ଉତରାମି, ବଡ଼ଟା ପିନ୍ଧାମି।
ଧନ ଧନ, ଶୁନୁ ଶୁନୁ। ଏ ଧନ।
ଶିବାଂଶୀ ମା କେନ୍ତା ଦେଖୁଛି ଦେଖୁନ୍, କାଣା କରୁଛେ ମତେ ଏଇଟା ବୋଲୁଛି ଆଉ।
ମୁଁ ପଡ଼ିଛି ବେଡ଼ି ଏନ୍ତା।
ବାପାକେ ଫେର୍ ଘାଏ ଘାଏ ଦେଖୁଛି। ବାପାକେ ଟିକା ମଖାଲା ବେଲକେ ଦେଖୁନ୍, ତାର ଏକ୍ସପ୍ରେସନ୍ ମାନେ ଦେଖୁନ୍ କେନ୍ତା କରୁଛି ଯେ।
ଯାଇ ଚାଉଳ ହେଲେ କାଁ ହେସି? କିଛି ନାଇଁ। ଥୋଇଦେବ ନାନୀଟା ଗୋଟେ। ତ ମୁଁ ଫଳିକିରି କପସି ଦେଇଛି। ଧର୍ମି ବୋଲଛି, ହସୁଛି। ଏ ଛୁନୁ।
ମୋର୍ ବାପାର ହାତ ତ କଟି ହେଇଯାଉଛି ବୁଆ।
ନି ହଉଛେ କେଁ?
ହବ।
ଟାଇଟ୍ ହେବା ଟିକେ।
କଟି ହେଇଯାଉଛି ପୁରା।
ସେଥିରେ ସେ ବଡ଼ ବଡ଼ଟା ଦରକାର ଟିକେ।
ଠିକ ଅଛି।
ନାନୀ ହେଟା ପିନ୍ଧିଲେ।
ମୁହେଁ ଦେଇଦେଲା କି ଦେଲା, ଠିକ ଲାଗ୍ବା।
ଏ ଧନ।
ପିନ୍ଧି ଦିଅ ଟୁଟା ନ। ତା ଟୁଟା ନ ଗଲେ ଦିଅନି।
ଦେଖ ଦେଖ କରିଦେ।
ଆମ ମୁଁ ଦେଖା।
ବୁଡ଼ ଗଲା ଗଲା, ଚାବି ଚାବି ଖାଇବ ଇହାଦେ।
ଯ ଦୁଇ ଭାଇ ଭଉଣୀ ଯ। ମୋ ଛୁନୁ ଭଉଣୀ।
ଆମେ କେନ୍ତା କରି ପୁଅ ଜିତା କଲୁ ଯେ ଏବେ ପୁଅ ଜିତା ସବୁ ପୂଜା କାମ ସବୁ ସରିଗଲା, ଆଉ ଜିନ୍ତା ଚଢ଼ା ଚଢ଼ି ଉତରା ଉତରି ସବୁ ସରିଗଲା। ଆଉ ଆପଣମାନଙ୍କର ଆଡ଼େ କେନ୍ତା କରି ପୁଅ ଜିତା କଲେ ଯେ କମେଣ୍ଟ କରିକିନା ବତାବେ। ଆଉ ଅଧା ଲୋକ୍ ମଙ୍ଗଳବାର ଦିନ ଉପାସ ରହିଥିଲେ, ଆଉ ଆମେ ଅଧା ଲୋକ୍ ବୁଧବାର ଦିନ ଉପାସ ରହିଲୁ। 2 ଦିନ ଅଷ୍ଟମୀ ପଡ଼ଲା ତ ସେଥିର ଲାଗି। ଆଉ କାହାର କାହାର ଆଡ଼େ କେନ୍ତା କେନ୍ତା କଲେ ଯେ କମେଣ୍ଟ କରିକିନା ବତାବେ। ଭଲ୍ ଲାଗ୍ବା ତ ଲାଇକ୍ ଆଉ ସେୟାର ଯେନ୍ତା କରି ହଉ କରିବେ। ଆଉ ଆମର୍ ଶାଢ଼ୀ କେନ୍ତା ଦିଶୁଛି ଯେ ଯେନ୍ତା କରି ହଉ କମେଣ୍ଟ କରିବେ। ଆମର୍ ସମ୍ବଲପୁରୀ ଶାଢ଼ୀ କେନ୍ତା ଦିଶୁଛି ଯେ ଦେଖୁନ୍। ମୋର୍ ମା ଶାଢ଼ୀ ବି ପିନ୍ଧିଛନ୍ ଯେ ଆପଣ ଦେଖୁନ୍, ଦୁହି ଶାଢ଼ୀ କିଣା ହେଇଛି। ଆଉ ଆପଣମାନେ କମେଣ୍ଟ କରିକିନା ବତାବେ କେନ୍ତା ଦିଶୁଛି ଯେ। ଡରି ମଲି, ବିଲି ଉଠି ଗଲା। ଆଉ ସବସ୍କ୍ରାଇବ୍ ଯେମାନେ କରିଛନ୍ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଆମର୍ ଘଣ୍ଟି ବଟନ୍କେ ଦବେଇ ଦଉନ୍, ଯେନ୍ତାକି ଆମେ ଆସ୍ମୁ ଆପଣମାନଙ୍କ ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା, ଆପଣମାନେ ଦେଖିପାରିବେ ଆମର୍ ମନର୍ ଭିଡ଼ିଓ। ହଁ, କାଲି ଆସ୍ମି ଫେର୍ ନୂଆ ବ୍ଲଗ୍ ନେଇକରି। ଆଜି ଯାଉଛେଁ, ବାଏ ବାଏ, ଜୁହାର, ଜୟ ମା ସମଲେଇ।